ସମୁଦ୍ର ମଧ୍ୟରେ ପବନର ପ୍ରଭାବ ରହିବ, କିନ୍ତୁ ସ୍ଥଳଭାଗରେ ବିଶେଷ ରହିବ ନାହିଁ। କିନ୍ତୁ ପୁରା ଓଡ଼ିଶାରେ ଯଦି ଦେଖିବା, ପ୍ରାୟ ବର୍ତ୍ତମାନ କୋହଲା ପାଗ ରହିଛି। ଖାସ କରିକି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସହିତ ଆମର ହାଲୁକା ପବନ ମଧ୍ୟ ରହୁଛି, ଯେଉଁଟାକି କୋହଲା ପାଗ ଲାଗି ରହିଛି ଏବଂ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କୋହଲା ପାଗ ଏହିପରି ଲାଗି ରହିଛି ଏବଂ କଳାହାଣ୍ଡି ଏସବୁ ପାର୍ଟରେ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଉପକୂଳ ଓଡ଼ିଶା ଯଦି ଦେଖିବା, ଗଞ୍ଜାମ, ଗଜପତି, ପୁରୀ ବର୍ତ୍ତମାନ ସମୟରେ ଏହି ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି।
ସାର୍, ପବନର ବେଗ କିଛି ରହିବ?
ସମୁଦ୍ର ମଧ୍ୟରେ ପବନର ପ୍ରଭାବ ରହିବ, କିନ୍ତୁ ସ୍ଥଳଭାଗରେ ବିଶେଷ ରହିବ ନାହିଁ। କିନ୍ତୁ ପୁରା ଓଡ଼ିଶାରେ ଯଦି ଦେଖିବା, ପ୍ରାୟ ବର୍ତ୍ତମାନ କୋହଲା ପାଗ ରହିଛି। ଖାସ କରିକି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସହିତ ଆମର ହାଲୁକା ପବନ ମଧ୍ୟ ରହୁଛି, ଯେଉଁଟାକି କୋହଲା ପାଗ ଲାଗି ରହିଛି ଏବଂ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କୋହଲା ପାଗ ଏହିପରି ଲାଗି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହିପରି ପାଗ ରହିବ।
ମତ୍ସ୍ୟଜୀବୀଙ୍କୁ ସାର୍।
ଆସନ୍ତାକାଲିଠାରୁ ପାଗ ଧୀରେ ଧୀରେ ପରିବର୍ତ୍ତନ ହେବ। ଆଗାମୀ 6 ଘଣ୍ଟା ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ପୋର୍ଟ ୱାର୍ଣ୍ଣିଂ ସାର୍ ଅଛି ନା?
ପୋର୍ଟ ୱାର୍ଣ୍ଣିଂ ବର୍ତ୍ତମାନ ଯେହେତୁ କାଲି ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଦୁର୍ବଳ ହୋଇଛି, ତେଣୁ ବର୍ତ୍ତମାନ ପୋର୍ଟ ୱାର୍ଣ୍ଣିଂ କୌଣସି ନାହିଁ, ସବୁକୁ ଆପଣଙ୍କୁ ନର୍ମାଲ କରିଦିଆଯାଇଛି। ଏସବୁ ପାର୍ଟରେ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଉପକୂଳ ଓଡ଼ିଶା ଯଦି ଦେଖିବା, ଗଞ୍ଜାମ, ଗଜପତି, ପୁରୀ ବର୍ତ୍ତମାନ ସମୟରେ ଏହି ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି।
ସାର୍, ପବନର ବେଗ କିଛି ରହିବ?
ସମୁଦ୍ର ମଧ୍ୟରେ ପବନର ପ୍ରଭାବ ରହିବ, କିନ୍ତୁ ସ୍ଥଳଭାଗରେ ବିଶେଷ ରହିବ ନାହିଁ। କିନ୍ତୁ ପୁରା ଓଡ଼ିଶାରେ ଯଦି ଦେଖିବା, ପ୍ରାୟ ବର୍ତ୍ତମାନ କୋହଲା ପାଗ ରହିଛି। ଖାସ କରିକି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସହିତ ଆମର ହାଲୁକା ପବନ ମଧ୍ୟ ରହୁଛି, ଯେଉଁଟାକି କୋହଲା ପାଗ ଲାଗି ରହିଛି ଏବଂ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କୋହଲା ପାଗ ଏହିପରି ଲାଗି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହିପରି ପାଗ ରହିବ।
ମତ୍ସ୍ୟଜୀବୀଙ୍କୁ ସାର୍।
ଆସନ୍ତାକାଲିଠାରୁ ପାଗ ଧୀରେ ଧୀରେ ପରିବର୍ତ୍ତନ ହେବ। ଆଗାମୀ 6 ଘଣ୍ଟା ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ପୋର୍ଟ ୱାର୍ଣ୍ଣିଂ ସାର୍ ଅଛି ନା?
ପୋର୍ଟ ୱାର୍ଣ୍ଣିଂ ବର୍ତ୍ତମାନ ଯେହେତୁ କାଲି ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଦୁର୍ବଳ ହୋଇଛି, ତେଣୁ ବର୍ତ୍ତମାନ ପୋର୍ଟ ୱାର୍ଣ୍ଣିଂ କୌଣସି ନାହିଁ, ସବୁକୁ ଆପଣଙ୍କୁ ନର୍ମାଲ କରିଦିଆଯାଇଛି।